ଭାଙ୍ଗିଗଲା ଦିଦିଙ୍କ ଗଡ଼। ଆଜିଠୁ ବଙ୍ଗ ବିଜେପିର। ସବୁ ଅମାନତ ହରାଇଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ସମଗ୍ର ଦେଶକୁ ଚକିତ କରିଛି। ଭାରତୀୟ ଜନତା ପାର୍ଟି ଦିଦିଙ୍କ ଅଭେଦ୍ୟ ଦୁର୍ଗକୁ ଭାଙ୍ଗି ଏକ ଐତିହାସିକ ସଫଳତା ହାସଲ କରିଛି। ଏହି ବିଜୟ କେବଳ ଏକ ନିର୍ବାଚନୀ ବିଜୟ ନୁହେଁ, ବରଂ ବର୍ଷ ବର୍ଷର କଠିନ ପରିଶ୍ରମ ଏବଂ ଏକ ସୁଚିନ୍ତିତ ରଣନୀତିର ଫଳାଫଳ। ଏହି ଗୁରୁତ୍ୱପୂର୍ଣ୍ଣ ବିଜୟ ପଛରେ ପାଞ୍ଚ ଜଣ ପ୍ରମୁଖ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ବଙ୍ଗଳାର ରାଜନୈତିକ ଦୃଶ୍ୟପଟରେ ପଦ୍ମ ଫୁଟିବା ସୁନିଶ୍ଚିତ କରିବା ପାଇଁ ନିଜର ପୂର୍ଣ୍ଣ ଶକ୍ତି ଲଗାଇଥିଲେ। ଦିନରାତି ଏକାଠି କରି ଦିଦିଙ୍କୁ ଦେଇଛନ୍ତି ବିଦାୟ। ମୋଦିଙ୍କ ଯାଦୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଜୟର ସବୁଠାରୁ ବଡ଼ ନାୟକ ଭାବରେ ଉଭା ହୋଇଛନ୍ତି। ସେ କେବଳ ବଙ୍ଗଳାରେ ରାଲି କରିନଥିଲେ, ବରଂ ଲୋକଙ୍କ ହୃଦୟରେ ପହଞ୍ଚିବା ପାଇଁ ସାଂସ୍କୃତିକ ଏବଂ ଭାବପ୍ରବଣ କାର୍ଡ ମଧ୍ୟ ଖେଳିଥିଲେ। ପ୍ରଧାନମନ୍ତ୍ରୀ ହୁଗୁଳି ନଦୀରେ ଡଙ୍ଗା ଚଳାଇ ଜଣେ ସାଧାରଣ ବଙ୍ଗଳା ପରି ଝାଲମୁଢ଼ି ଖାଇଥିଲେ। ସେ ଟିଏମସିର ବାହାର ବ୍ୟକ୍ତି ବନାମ ଭିତରର କାହାଣୀକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। କୋଲକାତାର ଥାନଥାନିଆ କାଲବାରୀ ଏବଂ ବେଲୁର ମଠରେ ପ୍ରଣାମ କରି ମୋଦି ବଙ୍ଗଳା ପରିଚୟ ଏବଂ ବିଶ୍ୱାସକୁ ବିକାଶ ଏଜେଣ୍ଡା ସହିତ ଯୋଡ଼ିଥିଲେ। ତାଙ୍କର 21 ରାଲି ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲା, ଯାହାର ଫଳାଫଳ ଆଜି ସମସ୍ତଙ୍କ ପାଇଁ ସ୍ପଷ୍ଟ। ଅମିତ ଶାହଙ୍କ ଚାଣକ୍ୟ ଆଧାରିତ ଚକ୍ରବ୍ୟୁହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିର୍ବାଚନ ତାରିଖ ଘୋଷଣା ହେବାର ବହୁ ପୂର୍ବରୁ ବଙ୍ଗ ମୋର୍ଚ୍ଚାର ଦାୟିତ୍ୱ ନେଇଥିଲେ। ଶାହ ପରିବର୍ତ୍ତନ ଯାତ୍ରା ମାଧ୍ୟମରେ ରାଜ୍ୟରେ ଦୁର୍ନୀତି ଏବଂ ଅନୁପ୍ରବେଶକୁ ଏକ ପ୍ରମୁଖ ପ୍ରସଙ୍ଗ କରିଥିଲେ। ଅମିତ ଶାହ ସେହି ଅଞ୍ଚଳଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେଇଥିଲେ, ଯେଉଁଠାରେ ଟିଏମସି ଶକ୍ତିଶାଳୀ ଥିଲା। ତାଙ୍କର ରଣନୀତି ମମତା ବାନାର୍ଜୀଙ୍କ ଶକ୍ତିଶାଳୀ କର୍ମୀମାନଙ୍କୁ ହଲାଇ ଦେଇଥିଲା। ସେଠିକା ଲୋକଙ୍କ ଶାସନ ବିରୋଧୀ ଲହରକୁ ଭୋଟରେ ପରିଣତ କରିଥିଲା। ଶୁଭେନ୍ଦୁ ଅଧିକାରୀଙ୍କ ମାଷ୍ଟର ଷ୍ଟ୍ରୋକ୍। ମମତା ବାନାର୍ଜୀଙ୍କ ସବୁଠାରୁ ବିଶ୍ୱସ୍ତ ଲେଫ୍ଟନାଣ୍ଟ ଶୁଭେନ୍ଦୁ ଅଧିକାରୀ ଏହି ନିର୍ବାଚନରେ ବିଜେପି ପାଇଁ ଏକ ଗେମ୍ ଚେଞ୍ଜର ପ୍ରମାଣିତ ହୋଇଛନ୍ତି। ଶୁଭେନ୍ଦୁ ବଙ୍ଗର ନାଡ଼ି ଜାଣିଥିଲେ। ସେ କେବଳ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ କୋଣଠେସା କରିନଥିଲେ, ବରଂ ସମଗ୍ର ଦକ୍ଷିଣ ବଙ୍ଗରେ ବିଜେପି ପାଇଁ ଭୂମି ପ୍ରସ୍ତୁତ କରିଥିଲେ। ବର୍ଷ ବର୍ଷ ଧରି ଟିଏମସି ଗଡ଼ରେ କାମ କରିଥିବା ଶୁଭେନ୍ଦୁ ଟିଏମସି ଭିତରେ ଥିବା ଦୁର୍ବଳତାକୁ ବିଜେପିର ଲାଭ ପାଇଁ ବ୍ୟବହାର କରିଥିଲେ। ସୁନୀଲ ବଂଶଲ, ସଂଗଠନର ମାଷ୍ଟର ମାଇଣ୍ଡ। ସୁନୀଲ ବଂଶଲ ବିଜେପିର ନୀରବ ସଂଗଠକ ଭାବରେ ଜଣାଶୁଣା। ସେ ବଙ୍ଗଳାରେ ନିର୍ବାଚନ ଭୂମି ପ୍ରସ୍ତୁତ କରିବା ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିଥିଲେ। ସେ ନିୟମିତ ଭାବରେ ଗସ୍ତ କରୁଥିଲେ ଏବଂ ମଣ୍ଡଳ ଏବଂ ବୁଥ ସ୍ତରରେ କର୍ମୀଙ୍କ ସକ୍ରିୟତା ବୃଦ୍ଧି କରିବା ପାଇଁ ସ୍ଥାନୀୟ ନେତାମାନଙ୍କ ସହିତ ବୈଠକ କରୁଥିଲେ। ଏହି କାରଣରୁ ବିଜେପି କର୍ମୀ ପୂର୍ବ ଅପେକ୍ଷା ଅଧିକ ସଂଗଠିତ ଏବଂ ଆକ୍ରମଣାତ୍ମକ ଦେଖାଯାଉଥିଲେ। ଭୂପେନ୍ଦ୍ର ଯାଦବଙ୍କ କାନ୍ଧରେ ବଙ୍ଗଳା ଭାର। Last but not the least ଚରିତ୍ର ହେଉଛନ୍ତି ଭୂପେନ୍ଦ୍ର ଯାଦବ। ଏହି ଅଭିଯାନରେ ରାଜନୈତିକ ପରିଚାଳନାର ଦାୟିତ୍ୱ ନେଇଥିଲେ ଭୂପେନ୍ଦ୍ର। ଦଳ ଭିତରେ ଏବଂ ବାହାରେ ସନ୍ତୁଳନ ବଜାୟ ରଖିବା ତାଙ୍କର ଭୂମିକା ଥିଲା। ବଙ୍ଗଳାରେ ସ୍ଥାନୀୟ ନେତାମାନଙ୍କ ମଧ୍ୟରେ ଚାଲିଥିବା ମତଭେଦକୁ ସମାଧାନ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଟିକେଟ ବଣ୍ଟନ ଠାରୁ ପ୍ରଚାର ରଣନୀତି ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରମୁଖ ନିଷ୍ପତ୍ତିରେ ତାଙ୍କର ସମ୍ପୃକ୍ତି ସ୍ପଷ୍ଟ ଥିଲା। ଫଳରେ ନିର୍ବାଚନ ସମୟରେ ବିଜେପି ଏକଜୁଟ ହୋଇ ଦେଖାଗଲା ଏବଂ ବିରୋଧୀ ଦଳ ଅପେକ୍ଷା ଅଧିକ ସଂଗଠିତ ହୋଇ ମଇଦାନକୁ ଓହ୍ଲାଇଥିଲା।